ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର ଲେସନ୍ରେ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ପୂର୍ବରୁ ମଧ୍ୟ ଆମେ ଟିଚିଂ ଆପ୍ଟିଟ୍ୟୁଡ଼କୁ ନେଇକି କ୍ଲାସ୍ କରିଛନ୍ତି ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ ବହୁତ ହି ଇଜି ଟପିକ୍, ଯେଉଁଠୁ ତୁମମାନଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ସିକ୍ୟୋର କରିପାରିବ। କାହିଁକିନା ଟିଚିଂ ଆପ୍ଟିଟ୍ୟୁଡ଼ରେ ତୁମମାନଙ୍କୁ ଗୋଟେ ଟିଚରକୁ ନେଇକିନା କ୍ୱେଶ୍ଚିନ୍ ରହିଥିବ, ଯେମିତିକି ଗୋଟେ ସିଚୁଏସନ୍ ରହିଥିବ, ସେଇ ସିଚୁଏସନ୍ରେ ଟିଚରର କାମ କ'ଣ, କର୍ତ୍ତବ୍ୟ କ'ଣ, କ'ଣ କରିବା ଦରକାର, ଗୋଟେ ଟିଚରର ଗୁଣ କ'ଣ, କିମ୍ବା କ୍ଲାସରୁମ୍ରେ ପିଲାମାନଙ୍କୁ କେମିତି ମ୍ୟାନେଜ୍ କରାଯାଏ, କ୍ଲାସରୁମ୍କୁ ନେଇକି, ଷ୍ଟୁଡେଣ୍ଟସ୍କୁ ନେଇକି, ଟିଚରକୁ ନେଇକି, ବେସିକାଲି ଏଇସବୁ ଉପରେ କ୍ୱେଶ୍ଚିନ୍ ରୁହେ, ଟିଚିଂ ଉପରେ କ୍ୱେଶ୍ଚିନ୍ ରୁହେ। ସେଥିପାଇଁ ଆର ନାଁ ହେଉଛି ଟିଚିଂ ଆପ୍ଟିଟ୍ୟୁଡ଼। ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ରେ ତୁମମାନେ ଯଦି ଗୋଟେ ଦୁଇଟା ବି ଭୁଲ କରୁଛ, ତାହେଲେ ବି ଆରାମସେ ଭଲ ମାର୍କ ରଖିପାରିବ। ତ ଆରମ୍ଭ କରିବା। ମୋ ସହିତ ତୁମମାନେ ସଲ୍ଭ କର, କେତେଟା କ୍ୱେଶ୍ଚିନ୍ କ'ଣ ଆଟେଣ୍ଡ କରିପାରୁଛ ଚେକ୍ କରିବ। ଯଦି କୌଣସି କ୍ୱେଶ୍ଚିନ୍କୁ ନେଇକି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ଜଣାଇବ। ଏବଂ ତୁମମାନଙ୍କ ପାଇଁ ଯେଉଁ ହୋମୱାର୍କ ରହୁଛି, ଲାଷ୍ଟରେ, ଭିଡ଼ିଓର ପୁରା ଲାଷ୍ଟରେ ଯେଉଁ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ଦେଉଛି, ନିହାତି ସେଇଟା ଆଟେଣ୍ଡ କରୁଥାଅ ଏବଂ କମେଣ୍ଟ ସେକ୍ସନରେ ତା ଆନ୍ସର୍ ଜଣାଉଥାଅ। ଠିକ୍ ଅଛି? ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଛି, କ୍ୱେରି ରହିଛି ଏକ୍ଜାମ୍କୁ ନେଇକି, ଆଡ଼ମିଟ୍ କାର୍ଡ଼କୁ ନେଇକି, ସେସବୁ ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। କାହିଁକିନା ଏକ୍ଜାମ୍ ପୂର୍ବରୁ ଆମେ ଗୋଟେ ଡିଟେଲ୍ ଲେସନ୍ ଆଣିବା, ଯେଉଁଥିରେ କି ଏକ୍ଜାମ୍କୁ ନେଇକି ଯାହା ବି ତୁମମାନଙ୍କର ଡାଉଟ୍ ରହିଥିବ, ସେସବୁକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ first question, which of the following is the most important quality of a good teacher? ମାନେ ଜଣେ ଭଲ ଶିକ୍ଷକଙ୍କର ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ? ପ୍ରଭାବଶାଳୀ ଯୋଗାଯୋଗ କ୍ଷମତା, ବିଷୟବସ୍ତୁର ଗଭୀର ଜ୍ଞାନ, କଠୋର ଶୃଙ୍ଖଳା, ସମୟାନୁବର୍ତ୍ତିତା। ଚାରିଟା ଅପସନ୍ ରହିଲା। ରାଇଟ୍ ଆନ୍ସର୍ କ'ଣ ହେବ? ଜଣେ ଭଲ ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ ଆସିବ? କମ୍ୟୁନିକେସନ୍ ସ୍କିଲ୍ ତ ରହିବା ଦରକାର, ଡିସିପ୍ଲିନ୍ ବି ଦରକାର, ପଙ୍କ୍ଚୁଆଲିଟି ବି ଦରକାର, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି deep knowledge of the subject। ମାନେ ଯେଉଁ ବି ବିଷୟବସ୍ତୁ କିମ୍ବା ଯେଉଁ ବି ବିଷୟ ସେ ପଢ଼ାଉଛନ୍ତି କିମ୍ବା ଯେଉଁ ବି ବିଷୟର ସେ ଶିକ୍ଷକ ଅଛନ୍ତି, ସେଇ ବିଷୟବସ୍ତୁର ଗଭୀର ଜ୍ଞାନ ରହିଥିବା ନିହାତି ଦରକାର, ଯାହାଦ୍ୱାରା କି ସେ କ'ଣ କରିପାରିବେ, ମାନେ ଯେଉଁଟାକି ସବୁଠାରୁ ପ୍ରାଥମିକ ଆବଶ୍ୟକତା। ବିଷୟବସ୍ତୁର ଗଭୀର ଜ୍ଞାନ ନଥିଲେ ସେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସଠିକ୍ ଶିକ୍ଷା ଦେଇପାରିବେ ନାହିଁ, ଭଲ ଭାବରେ ପଢ଼େଇ ପାରିବେ ନାହିଁ। ତ ଅପସନ୍ ନମ୍ବର ବି ଆସିବ correct answer. What is the primary purpose of assessment in education? ଶିକ୍ଷାରେ ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷାରେ ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷଣର ପ୍ରଗତି ମାପିବା ଏବଂ ଶିକ୍ଷାଦାନରେ ସୁଧାର ଆଣିବା। Option number A, to measure learning progress and improve instruction. Option number A ଆସିବ କରେକ୍ଟ ଆନ୍ସର୍। କେଉଁ ଶିକ୍ଷାଦାନ ପଦ୍ଧତି ଛାତ୍ରଛାତ୍ରୀଙ୍କ ସର୍ବାଧିକ ଭାଗିଦାରୀକୁ ଉତ୍ସାହିତ କରେ? Which teaching method encourage maximum participation of students? କ'ଣ ଆସିବ? ଲେକ୍ଚର ମେଥଡ଼ ନା text book reading, discussion method, demonstration method? Right answer ହେଉଛି ଡିସ୍କସନ୍ ମେଥଡ଼। ଡିସ୍କସନ୍ ମେଥଡ଼ରେ ଅଧିକ ପିଲାମାନେ କ'ଣ କରିପାରିଥାନ୍ତି? ଭାଗିଦାର କରିପାରିଥାନ୍ତି। ଯେତେବେଳେ ଗୋଟେ ଡିସ୍କସନ୍ ରହିବ, ସବୁ ପିଲାମାନେ ପାର୍ଟିସିପେଟ୍ କରିବେ। କାହିଁକିନା ଡିସ୍କସନ୍ ନା, ଡିସ୍କସନ୍ ମାନେ କ'ଣ? ସମସ୍ତଙ୍କ ଭିତରେ ଆଲୋଚନା କରିବା। ତ ଆଲୋଚନା ପଦ୍ଧତିରେ, ମାନେ ଆଲୋଚନା ଶିକ୍ଷାଦାନ ଯେଉଁ ପଦ୍ଧତି ରହିଲା, ସେଥିରେ ଛାତ୍ରଛାତ୍ରୀଙ୍କ ସର୍ବାଧିକ ଭାଗିଦାରୀକୁ ଉତ୍ସାହିତ କରିଥାଏ। What should a teacher do if a student consistently misbehave in class? ଯଦି ଜଣେ ଛାତ୍ର ଶ୍ରେଣୀଗୃହରେ କ୍ରମାଗତ ଭାବରେ ଅସଦାଚରଣ କରେ, ତେବେ ଶିକ୍ଷକ କ'ଣ କରିବା ଉଚିତ? କ୍ଲାସ୍ରେ କଣ୍ଟିନ୍ୟୁଅସଲି ମିସବିହେଭ୍ କରୁଛନ୍ତି କିମ୍ବା କନସିଷ୍ଟେଣ୍ଟଲି ମିସବିହେଭ୍ କରୁଛନ୍ତି, ତାହେଲେ ଜଣେ ଟିଚରଙ୍କୁ କ'ଣ କରିବା ଦରକାର? ଛାତ୍ରଙ୍କୁ ଶ୍ରେଣୀରୁ ବାହାର କରିଦେବେ ନା ବ୍ୟବହାରକୁ ଅଣଦେଖା କରିବେ, ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବେ ନା ମୂଳ କାରଣ ବୁଝିବେ ଏବଂ ଛାତ୍ରଙ୍କୁ ପରାମର୍ଶ ଦେବେ? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କ'ଣ ପାଇଁ ଏମିତି ଡିଷ୍ଟର୍ବାନ୍ସ ହେଉଛି କିମ୍ବା ମିସବିହେଭ୍ କରାହେଉଛି, ସେଇଟା ଫାର୍ଷ୍ଟ ଜାଣିବା ପାଇଁ ଚେଷ୍ଟା କରିବେ, ତାପରେ ଛାତ୍ରଙ୍କୁ ପରାମର୍ଶ ଦେବେ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ତାପରେ ଯାଇକି ଅନ୍ୟ କୌଣସି ଷ୍ଟେପ୍ ନିଆଯିବ। Pedagogy refers to the study of. Pedagogy କାହାର ଅଧ୍ୟୟନକୁ ବୁଝାଏ? ପେଡାଗୋଜି ମାନେ ହେଉଛି ଶିକ୍ଷାଦାନର ପଦ୍ଧତି। Option number A, teaching methods. Which domain of Bloom's taxonomy deals with intellectual skill and knowledge? Bloom's taxonomy ଯେଉଁ ରହିଲା, କେଉଁ କ୍ଷେତ୍ର ବୌଦ୍ଧିକ ଦକ୍ଷତା ଏବଂ ଜ୍ଞାନ ସହିତ ଜଡ଼ିତ? ବ୍ଲୁମ୍ସ ଟାକ୍ସୋନୋମିର କେଉଁ କ୍ଷେତ୍ର? ବ୍ଲୁମ୍ସ ଟାକ୍ସୋନୋମିର ଜ୍ଞାନାତ୍ମକ କ୍ଷେତ୍ର ବୌଦ୍ଧିକ ଦକ୍ଷତା ଏବଂ ଜ୍ଞାନ ସହିତ ଜଡ଼ିତ।
CCE, continuous and comprehensive evaluation, ସମଗ୍ର ଏବଂ ନିରନ୍ତର ମୂଲ୍ୟାଙ୍କନ ମୁଖ୍ୟ ଉଦ୍ଦେଶ୍ୟ କ'ଣ? CCEର ମୁଖ୍ୟ ଉଦ୍ଦେଶ୍ୟ କ'ଣ? CCEର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଙ୍କ ବିକାଶର ସମସ୍ତ ଦିଗକୁ ନିରନ୍ତର ମୂଲ୍ୟାଙ୍କନ କରିବା। Option number A, to evaluate all aspects of student development continuously. Option number A ଆସିବ ରାଇଟ୍ ଆନ୍ସର୍। CCEର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଠପଢ଼ା ଏବଂ ଶିକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ କାର୍ଯ୍ୟକଳାପ ମାଧ୍ୟମରେ ପିଲାଙ୍କର ସର୍ବାଙ୍ଗୀନ ବିକାଶର ନିରନ୍ତର ମୂଲ୍ୟାଙ୍କନ କରିବା। Who introduced the concept of kindergarten education? Kindergarten ଯେଉଁ ଏଜୁକେସନ୍ ରହିଲା, ଶିକ୍ଷା ବ୍ୟବସ୍ଥା ଧାରଣା କିଏ ପ୍ରବର୍ତ୍ତନ କରିଥିଲେ? କିଣ୍ଡରଗାର୍ଟେନ୍ ଏଜୁକେସନ୍ କିଏ ପ୍ରବର୍ତ୍ତନ କରିଥିଲେ? ଏଇଟା ଜାଣିବା ନିହାତି ଦରକାର। Frederick Froebel, option number C, Frederick Froebel ଏବଂ ଖେଳ ଏବଂ ସକ୍ରିୟ କାର୍ଯ୍ୟକଳାପ ଉପରେ ଆଧାରିତ କିଣ୍ଡରଗାର୍ଟେନ୍ ଶିକ୍ଷା ବ୍ୟବସ୍ଥାର ଜନକ ବୋଲି କୁହାଯାଇଥାଏ। ବୁଝିପାରିଲ? କିଣ୍ଡରଗାର୍ଟେନ୍ ମାନେ କ'ଣ? ଖେଳ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକଳାପ ରହିଥାଏ, ସେଇଟାକୁ କିଣ୍ଡରଗାର୍ଟେନ୍ ଶିକ୍ଷା ବ୍ୟବସ୍ଥା କିମ୍ବା ଏଜୁକେସନ୍ ବୋଲି କୁହାଯାଏ। ଇନକ୍ଲୁସିଭ୍ ଏଜୁକେସନ୍ ମିନ୍? ଅନ୍ତର୍ବିଶିଷ୍ଟ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିର୍ବିଷ୍ଟ ଶିକ୍ଷାର ଅର୍ଥ ହେଉଛି ସମସ୍ତ ଶିଶୁଙ୍କୁ ସେମାନଙ୍କର ଶାରୀରିକ କିମ୍ବା ମାନସିକ ସାମର୍ଥ୍ୟ ନିର୍ବିଶେଷରେ ଏକାଠି ଶିକ୍ଷା ଦେବା। ମାନେ ଏମିତି ନାହିଁ ଯେ ଜଣେ ପିଲା ଭଲ ପାଠ ପଢ଼ୁଛି ତ ତାକୁ ଆମେ ଅଲଗା ଶିକ୍ଷା ଦେବା, ଜଣେ ପିଲା ଭଲ ପାଠ ପଢ଼ୁନି ତ ତାକୁ ଆମେ ଅଲଗା ଶିକ୍ଷା ଦେବା, ସେମିତି ନାହିଁ। ଅନ୍ତର୍ନିର୍ବିଷ୍ଟ ଶିକ୍ଷା ମାନେ ହେଉଛି ସମସ୍ତ ଶିଶୁଙ୍କୁ ସେମାନଙ୍କର ଶାରୀରିକ କିମ୍ବା ମାନସିକ ସାମର୍ଥ୍ୟ ଯେଉଁ ନିର୍ବିଶେଷରେ ସେସବୁକୁ ଛାଡ଼ିକି ସମସ୍ତଙ୍କୁ ଏକାଠି ଶିକ୍ଷା ଦେବା। Option number B. Micro teaching ମୁଖ୍ୟତଃ କାହା ପାଇଁ ବ୍ୟବହୃତ ହୋଇଥାଏ? ମାଇକ୍ରୋ ଟିଚିଂଟା କାହା ପାଇଁ ବ୍ୟବହାର ହୁଏ? ମାଇକ୍ରୋ ଟିଚିଂ ଶିକ୍ଷକ ତାଲିମ ସମୟରେ ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଦକ୍ଷତା ବିକଶିତ କରିବା ପାଇଁ ବ୍ୟବହାର ହୋଇଥାଏ। Option number B, teacher training to develop specific teaching skills. Micro teaching ହେଉଛି ଶିକ୍ଷକ ପ୍ରଶିକ୍ଷଣର ଗୋଟେ ପଦ୍ଧତି, ଯେଉଁଥିରେ କି ପ୍ରଶିକ୍ଷାର୍ଥୀ ଶିକ୍ଷକମାନେ ଛୋଟ ଦଳରେ ଗୋଟିଏ ଗୋଟିଏ ଶିକ୍ଷାଦାନ ଦକ୍ଷତାର ଅଭ୍ୟାସ କରିଥାନ୍ତି। Which teaching aid relies primarily on visual learning? କେଉଁ ଶିକ୍ଷାଦାନ ସହାୟକ ଉପକରଣ, ଟିଚିଂ ଏଡ୍, ମୁଖ୍ୟତଃ ଦୃଶ୍ୟ ଶିକ୍ଷଣ ମାନେ ଭିଜୁଆଲ୍ ଲର୍ଣ୍ଣିଂ ଉପରେ ନିର୍ଭର କରେ? ଆ ଭିତରୁ କେଉଁ ଶିକ୍ଷାଦାନ ସହାୟକ ଉପକରଣ, ଆ ଭିତରୁ କେଉଁଟା ଆମର ମୁଖ୍ୟତଃ ଦୃଶ୍ୟ ଶିକ୍ଷଣ ଉପରେ ନିର୍ଭର କରିଥାଏ, ଯେଉଁଟାକି ଆମେ ଦେଖିପାରିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ଆସିବ? ଚାର୍ଟ ଏବଂ ରେଖାଚିତ୍ର, ଚାର୍ଟ ଆଣ୍ଡ ଡାଇଗ୍ରାମ। ଚାର୍ଟ ଆଉ ଡାଇଗ୍ରାମକୁ ଆମେ ଦେଖିକି ଶିଖିଥାନ୍ତି କି ନାହିଁ? ଡାଇଗ୍ରାମ ହେଇଗଲା, ଚାର୍ଟ ହେଇଗଲା, ତ ସେଇ ଯେଉଁ ଉପକରଣ ରହିଲା ଚାର୍ଟ ଏବଂ ଡାଇଗ୍ରାମ, ଟିଚିଂ ଏଡ୍ ବୋଲି କୁହାଯାଇଥାଏ। ଶିକ୍ଷକ ସହାୟକ ଉପକରଣକୁ ଦୃଶ୍ୟ ଶିକ୍ଷଣ, ଭିଜୁଆଲ୍ ଲର୍ଣ୍ଣିଂ ଉପରେ ନିର୍ଭର କରେ। Jean Piaget theory focus on which aspect of child development? ମାନେ ଶିଶୁ ବିକାଶର କେଉଁ ଦିଗ ଉପରେ ଆଲୋକପାତ କରେ? ଫୋକସ୍ ମାନେ ଆଲୋକପାତ। ଶାରୀରିକ ବିକାଶ, ଜ୍ଞାନାତ୍ମକ ବିକାଶ, ନୈତିକ ବିକାଶ, ଆବେଗିକ ବିକାଶ। କରେକ୍ଟ ଆନ୍ସର ହେଉଛି ଜ୍ଞାନାତ୍ମକ ବିକାଶ। Option number B, cognitive development ଉପରେ ଫୋକସ୍ କରେ। Next question, what is the main characteristic of a learner centered classroom? ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀଗୃହର ମୁଖ୍ୟ ବିଶେଷତ୍ୱ କ'ଣ? ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀଗୃହର ମୁଖ୍ୟ ବିଶେଷତ୍ୱ ହେଉଛି, 13 ନମ୍ବର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏଟା, active participation of students in learning activities. ଶିକ୍ଷଣ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀଙ୍କ ସକ୍ରିୟ ଭାଗିଦାରୀ। What does formative assessment mean? ଗଠନାତ୍ମକ ମୂଲ୍ୟାଙ୍କନ, ଫର୍ମେଟିଭ୍ ଆସେସମେଣ୍ଟ ମାନେ କ'ଣ? ଫର୍ମେଟିଭ୍ ଆସେସମେଣ୍ଟ ମାନେ ହେଉଛି ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ କରାଯାଉଥିବା ମୂଲ୍ୟାଙ୍କନ। ବୁଝିପାରିଲ ନା? Option number B, assessment conducted during the learning process to provide feedback. Diagnostic evaluation is used by a teacher identify. ନିଦାନାତ୍ମକ ମୂଲ୍ୟାଙ୍କନ ଯେଉଁଟାକି ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଶିକ୍ଷକଙ୍କ ଦ୍ୱାରା କାହାକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇଥାଏ? ନିଦାନାତ୍ମକ ମୂଲ୍ୟାଙ୍କନ ଶିକ୍ଷକଙ୍କ ଦ୍ୱାରା କାହାକୁ?
ଛାତ୍ରଛାତ୍ରୀଙ୍କ ଶିକ୍ଷଣଗତ ସମସ୍ୟାର ମୂଳ କାରଣକୁ, ଶିକ୍ଷଣଗତ ମାନେ ଶିଖିବାର ଯେଉଁ ସମସ୍ୟା ଗୁଡ଼ିକ ରହିଥାଏ, ତାର ମୂଳ କାରଣକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଏ। Option number C. According to the Right of Education 2009, education is a fundamental right of children of age group. Education is a fundamental of children. କୋଉ ଏଜ୍ ଗ୍ରୁପ୍ ଆସିବ? RTE Act 2009 ହିସାବରେ 6ରୁ 14 ବର୍ଷ, 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଆମର ଯେଉଁ ଏଜୁକେସନ୍ ରହିଲା, ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ରହିଛି। କେଉଁଠି? According to the Right to Education RTE Act 2009, ଶିକ୍ଷା ଅଧିକାର ଆଇନ ହିସାବରେ। ଆଗ୍ରହ ଏବଂ ଆନନ୍ଦ ଉପରେ ଆଧାରିତ କେଉଁ ପ୍ରେରଣା ବ୍ୟକ୍ତିର ଅନ୍ତରରୁ ଆସିଥାଏ? ମୋଟିଭେସନ୍ ବ୍ୟକ୍ତିର ଅନ୍ତରରୁ ଆସିଥାଏ, ଅନ୍ତର୍ନିହିତ କିମ୍ବା ଆଭ୍ୟନ୍ତରୀଣ ପ୍ରେରଣା, intrinsic motivation, option number B. Constructive learning theory emphasizes that learners. ଗଠନବାଦୀ ଶିକ୍ଷଣ ତତ୍ତ୍ୱ, କନଷ୍ଟ୍ରକ୍ଟିଭ ଥିଓରି କାହା ଉପରେ ଗୁରୁତ୍ୱ ଦିଏ? 18 ନମ୍ବର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏଟା, ନିଜର ପୂର୍ବ ଅଭିଜ୍ଞତା ଆଧାରରେ ସକ୍ରିୟ ଭାବରେ ଜ୍ଞାନ ନିର୍ମାଣ କରନ୍ତି। Actively construct knowledge based on prior experience. Option number A ଆସିବ right answer. What is the primary role of a teacher in a modern student centered classroom? ଆଧୁନିକ ଛାତ୍ର କେନ୍ଦ୍ରିକ ଶ୍ରେଣୀଗୃହରେ ଜଣେ ଶିକ୍ଷକଙ୍କର ମୁଖ୍ୟ ଭୂମିକା କ'ଣ ରହିଥାଏ? ଜଣେ ଶିକ୍ଷକଙ୍କର ମୁଖ୍ୟ ଭୂମିକା ହେଉଛି ସୁଗମକର୍ତ୍ତା, ମାନେ ଫାସିଲିଟେଟରର କାମ ରହିଥାଏ। ଅପସନ୍ ନମ୍ବର ବି ଆସିବ correct answer. Which teaching technique is most effective for teaching practical skills like laboratory experiments? Most effective for teaching practical skills like laboratory experiment. Correct answer ହେଉଛି ପ୍ରଦର୍ଶନ ପଦ୍ଧତି, demonstration method. ଠିକ ଅଛି, option number A. TLM, TLM ର ଫୁଲ୍ ଫର୍ମ କ'ଣ? TLM ର ଫୁଲ୍ ଫର୍ମ ହେଉଛି Teaching Learning Material. Option number A, Teaching Learning Material. Who formulated the trial and error theory? ଲର୍ଣ୍ଣିଂର ମାନେ ଶିକ୍ଷଣର ପ୍ରଚେଷ୍ଟା ଓ ପ୍ରମାଣ ତତ୍ତ୍ୱ, ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ଥିଓରି ରହିଲା, ତାକୁ କିଏ ପ୍ରତିପାଦନ କରିଥିଲେ? ଅପସନ୍ ନମ୍ବର ସି ଆସିବ, ଇଏଲ୍ ଥର୍ଣ୍ଡାଇକ୍। ଇଏଲ୍ ଥର୍ଣ୍ଡାଇକ୍ କରିଥିଲେ। Dyslexia is a learning disability related to reading disorder. Option number B. ଡିସଲେକ୍ସିଆଟା ହେଉଛି ରିଡ଼ିଂ ଡିସଅର୍ଡର କାର୍ଯ୍ୟ ସହିତ ସମ୍ପୃକ୍ତ ଏକ ଶିକ୍ଷଣ ଦୁର୍ବଳତା, ପଠନଗତ ସମସ୍ୟା। Which principle is central to progressive education advocated by John Dewey? John ଡ୍ୟୁଙ୍କ ପ୍ରଗତିଶୀଳ ଶିକ୍ଷା, ପ୍ରୋଗ୍ରେସିଭ ଏଜୁକେସନର ମୁଖ୍ୟ ନୀତି କ'ଣ? ମୁଖ୍ୟ ନୀତି ହେଉଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ କରିଲା ବେଳକୁ ଶିଖିବା, ବୁଝିପାରିଲ? Option number A. What is the primary purpose of a lesson plan? Lesson ପ୍ଲାନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲେସନ୍ ପ୍ଲାନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକଙ୍କୁ ଏକ ସୁସଂଗଠିତ ଶିକ୍ଷାଦାନ ପାଇଁ ମାର୍ଗଦର୍ଶନ କରିବା। ଅପସନ୍ ନମ୍ବର ବି ଆସିବ ଏଠି correct answer. Which statement best describes individual differences among students? Individual differences among students. Option number B. Students vary in their learning style, ability and interest. ମାନେ ପିଲାମାନେ ତାଙ୍କର ଷ୍ଟାଇଲ୍ ହେଇଗଲା, ମାନେ ବୁଝିବାର ପଢ଼ିବାର ଷ୍ଟାଇଲ୍ ହେଇଗଲା, ତାଙ୍କର ଆବିଲିଟି ହେଇଗଲା, ଯାହାକି ସାମର୍ଥ୍ୟ ରହିଥାଏ, ଏବଂ ଆଗ୍ରହ ହେଇଗଲା, ଇଣ୍ଟରେଷ୍ଟ ହେଇଗଲା, ସବୁଯାକ ଅଲଗା ଅଲଗା ରହିଥାଏ, ଭିନ୍ନ ଭିନ୍ନ ରହିଥାଏ। ପ୍ରତି ଛାତ୍ରଛାତ୍ରୀଙ୍କ ଭିତରେ ସବୁକିଛି ଏସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ପ୍ରକାରର ରହିଥାଏ। Action research in education is primarily conducted by. Action research in education primarily conducted by ଶିକ୍ଷକ ଏବଂ ଶିକ୍ଷାବିତମାନଙ୍କ ଦ୍ୱାରା ଶ୍ରେଣୀଗୃହର ତୁରନ୍ତ ସମସ୍ୟା ସମାଧାନ ପାଇଁ। ଅପସନ୍ ନମ୍ବର ସି ଆସିବାର correct answer. According to Maslow's, ମ୍ୟାସଲୋଙ୍କ ପଦାନୁକ୍ରମିକ ଆବଶ୍ୟକତା ତତ୍ତ୍ୱ, ହାୟରକି ଯେଉଁ ରହିଲା, ମ୍ୟାସଲୋସ୍ ହାୟରକି ଅନୁଯାୟୀ କେଉଁ ଆବଶ୍ୟକତା ପିରାମିଡ଼ର ସବୁଠାରୁ ଉପରେ ଅଛି? କେଉଁ ଆବଶ୍ୟକତା ପିରାମିଡ଼ର ସବୁଠାରୁ ଉପରେ ଅଛି? Self actualization, option number D, ଆତ୍ମ ଉପଲବ୍ଧି। Which type of test measures a student's potential for future performance in a specific field? କେଉଁ ପ୍ରକାରର ପରୀକ୍ଷା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଛାତ୍ରଙ୍କ ଭବିଷ୍ୟତ ପ୍ରଦର୍ଶନର ସମ୍ଭାବନାକୁ ମାପିଥାଏ? କେଉଁ ପରୀକ୍ଷା? ଆପ୍ଟିଟ୍ୟୁଡ୍ ଟେଷ୍ଟ, ଅଭିରୁଚି ପରୀକ୍ଷଣ। Option number C, aptitude test ହେଉଛି right answer. Question number 30, what does JPD stands for in Vygotsky? ଆମର ଯେଉଁ ସୋସିଓ କଲଚରାଲ ଥିଓରି ରହିଲା, ତ ଜେପିଡ଼ିର ଫୁଲ୍ ଫର୍ମ କ'ଣ ପଚାରିଛି। ଜେପିଡ଼ିର ଫୁଲ୍ ଫର୍ମ ହେଉଛି zone of proximal development, zone of proximal development. Option number A ଆସିବ କରେକ୍ଟ ଆନ୍ସର। ତ ଟୋଟାଲରେ 30ଟା କ୍ୱେଶ୍ଚିନ୍ ରହିଥିଲା, 30ଟା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସ୍ କଲେ। ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା। 31 number question, video pause କରିବ, ଆନ୍ସରକୁ କମେଣ୍ଟ କରି ଜଣାଇବ। କ୍ୱେଶ୍ଚିନ୍ ରହିଲା, ଚାରିଟା ଅପସନ୍ ରହିଲା। Summative evaluation, what is the main characteristic ପଚରାଯାଇଛି summative ଇଭାଲୁଏସନ୍ର। Next 32 number question, Vygotsky ଥିଓରିକୁ ମାନେ ଲେଭ୍ ଭାଇଗୋଟ୍ସ୍କି ସୋସିଆଲ ଇଣ୍ଟରାକ୍ସନକୁ ନେଇକି ରହିଛି କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆସିଲା 33 number question, multi level classroom teaching ଡାଇଭର୍ସକୁ ନେଇକି ରହିଛି। ତ ପୁରା ଡିଟେଲରେ ସବୁକିଛି ଆମେ ଡିସ୍କସ୍ କରିନେଲେ। ତିନିଟା ଯାକ କ୍ୱେଶ୍ଚିନ୍ ଆନ୍ସରକୁ କମେଣ୍ଟ କରି ଜଣାଇବ। ବାକି 30ଟା କ୍ୱେଶ୍ଚିନ୍ ଭିତରୁ ଯଦି କେଉଁ କ୍ୱେଶ୍ଚିନ୍କୁ ନେଇକି କିଛି ଡାଉଟ୍ ରହିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।